ବୁଝିପାରିଲେନି ଏପର୍ଯ୍ୟନ୍ତ ଯୋଉ
ଦାଦା ପୁରା ଲୋଡ କଲେ।
ଆଉ ଏଇଠି ଦେଖିପାରୁଥିବେ, ବେଶୀ ନାହାନ୍ତି, ମାତ୍ର ଦୁଇଟା ହାତୀ ହିଁ ଏଇଠି ଅଛନ୍ତି।
ନମସ୍କାର, ଜୟ ଜଗନ୍ନାଥ, welcome back to my channel. ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ତ ଆଜି ଆମର ଟ୍ରିପ୍ ଷ୍ଟାର୍ଟ ହେଉଛି, ଆମେ ଯାଉଛୁ ଭାଇଜାଗ। ତ ଭାଇଜାଗରେ ଆମର 2 ଦିନ ଷ୍ଟେ ହେବାର ଅଛି। ଆଜି ଆମେ ଯାଇ ପହଞ୍ଚିଯିବୁ, ଦେନ୍ ଇଭିନିଂରେ ଟିକେ ବୁଲାବୁଲି ସେଠି କରିବୁ। ବାକି କାଲି ଟୋଟାଲଟା ଦିନଟା ଆମେ ଭାଇଜାଗରେ ହିଁ ସ୍ପେଣ୍ଡ କରିବୁ। ସେଠି ଯେତେ ମନ୍ଦିର ଆଉ ସି ବିଚ୍ ଏସବୁ ଆମେ କଭର୍ କରିବୁ। ଦେନ୍ ଆମେ ରିଟର୍ନ ଆସିବୁ ଓଡ଼ିଶା। ଓଡ଼ିଶା ଆସିଲା ବେଳକୁ ଆମେ କୋରାପୁଟ ଦେଇକି ଆସିବୁ। କୋରାପୁଟରେ ଆମ ସେମ୍ 2 ଦିନ ଷ୍ଟେ ଅଛି। ଆମେ ଯିବୁ ଫାଷ୍ଟ ଦେଓମାଳି, ଦେନ୍ ପାଖରେ ସେଠି ଯାହା ସବୁ ମନ୍ଦିର ବଗେରା ଅଛି, ସେସବୁ ଆମେ ବୁଲିବୁ। ତ ଏଇ ବ୍ଲଗ୍ଟି ବା ଏଇ ଟ୍ରିପ୍ଟି ଟୋଟାଲି ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ତ ଯିଏ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ବହୁତ ହିଁ ମଜାଦାର ଆଉ ବହୁତ ହିଁ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି ଏ ଟ୍ରିପ୍ଟି। ସୋ ଆଜି ହିଁ ଷ୍ଟାର୍ଟ ହେଉଛି ଆଉ ଏବେ ମୁଁ ରେଡ଼ି ହେଇସାରିଲିଣି। ତ ଯାଉଛି, ମୋ ସାଙ୍ଗମାନେ ସବୁ ଆସି ସାରିବେଣି, ତ ଆମେ ସେଠୁ ବାହାରିବୁ। ତ ଏଠି ଆଉ ମୁଁ ବେଶୀ ଗପିକି ଭିଡ଼ିଓ ଲମ୍ବା କରୁନି, ଆମେ ଡାଇରେକ୍ଟ ଦେଖା ହେବା ରୋଡ଼ରେ।
ଆଉ ମୁଁ ସେଇଠି ପହଞ୍ଚିଲି, ମୋ ସାଙ୍ଗମାନେ ବି ସବୁ ଛିଡ଼ା ହେଇସାରିଲେଣି। ତ ଏବେ ଆମେ ଏଇଠୁ ଟ୍ରିପ୍ ଷ୍ଟାର୍ଟ କରୁଛୁ। ତ ଏବେ ଆସି ଆମେ ଗାଁ ଛକରେ ଟିକେ ପହଞ୍ଚିଲୁ। ଯିବୁ ଟିକେ ହନୁମାନଙ୍କୁ ଦର୍ଶନ କରିଦେଇ ତାପରେ ଆମର ଟ୍ରିପ୍ ଷ୍ଟାର୍ଟ କରିବୁ ଆଗକୁ।
ବୁଝିପାରିଲେନି ଏପର୍ଯ୍ୟନ୍ତ ଯୋଉ
ଆମେ ବାହାରିଥିଲୁ ମର୍ଣ୍ଣିଂ 5:30ରେ, ଏବେ ଆସିକି ହେଇଗଲାଣି ପାଖାପାଖି 7ଟା ଭଳିଆ। ତ ଭୋକ ଟିକେ ଟିକେ ଲାଗିଲାଣି। ତ ଏଇଠି ଆମେ ଗୋଟେ ଜାଗାରେ ଏବେ ଅଛୁ। ତ ଏଇଠି ଟିକେ ଟିଫିନ୍ କରିଦେବା, ତାପରେ ଆଗକୁ ବାହାରିବା। ଆଉ ଏବେ ଆମ ସବୁ ଖାଇବା ପଳେଇ ଆସିଲା। ଆମେ ପ୍ରାୟ ସବୁ ଏକା ଖାଇବା ହିଁ ଆଣିଛୁ, ବେଶୀ ନାହିଁ। ଦୁଇଟା ଦୁଇଟା, ଚାରିଟା, ଟୋଟାଲ୍ ଚାରିଟା ଆସିଛି। ଆଉ ଯେମିତିକି ଆପଣମାନେ ଦେଖିଲେ, ଆମେ ଏଇଠି ରହିଥିଲୁ ଖାଇବା ପାଇଁ। ଏବେ ଆମ ସମସ୍ତଙ୍କର ଖାଇବା ସରିଗଲା, ବାକି ଆଉ ଦୁଇ ଜଣ ସେଠି ଖାଉଛନ୍ତି। ଆଉ ଏଇଠୁ ଆମ ଖାଇବା ବି କମ୍ପ୍ଲିଟ୍ ହେଇଗଲା। ଦୋକାନଟା ବି ବହୁତ ଦେଖୁଥିବେ ଆଉ ବହୁତ ହାଇଜେନିକ୍ ଥିଲା ଦୋକାନଟା, ସେଥିପାଇଁ ଆମେ ଏଇଠି ଠିଆ ହେଲୁ ଖାଇବା ପାଇଁ। ତ ଏବେ ଆମେ ଆଗକୁ ବାହାରିବୁ ଆଉ ଦେଖାଯାଉ ଆମେ ଆଗକୁ ଯାଇ କେଉଁଠି ପହଞ୍ଚୁ, ସେସବୁ ଆପଣ ଆଗକୁ ଦେଖିବାକୁ ପାଇବେ। ମୋ ସାମ୍ନାରେ ଦେଖିପାରୁଥିବେ, ଗୋଟେ ବହୁତ ସୁନ୍ଦର ପାହାଡ଼ଟେ ଏଇଠି ଅଛି। ବହୁତ ଲମ୍ବା ପାହାଡ଼ଟା, ବହୁତ ସୁନ୍ଦର ପାହାଡ଼ଟେ।
ଦାଦା ପୁରା ଲୋଡ କଲେ।
ଏବେ ଆମେ ଆନ୍ଧ୍ରପ୍ରଦେଶ ଏଣ୍ଟର କରିସାରିଲୁଣି। ଆଉ ମୁଁ ବେଶୀ କିଛି ଭିଡ଼ିଓ ବନେଇନି, କାହିଁକିନା ଏନ୍ଏଚ୍ରେ କିଛି ଦେଖିବାକୁ ସେମିତି ଖାସ୍ ନଥିଲା, ଆପଣମାନେ ବୋରିଂ ହେଇଥାନ୍ତେ, କେବଳ ରୋଡ଼ ହିଁ ରୋଡ଼। ତ ଏଠି ଟିକେ ଅଛୁ, ଏବେ ଟି ଫି ବ୍ରେକ୍ ନେବୁ।
ଗରମ ଲାଗିଲାଣି।
ଟି ଫି ବ୍ରେକ୍। ଆଉ ଏ ଟୋକନ୍ ସବୁ କରାହେଇଛି କଫି ପାଇଁ, ଚାହା ପାଇଁ। ଏଇଠି ସବୁ ଟୋକନ୍ ସିଷ୍ଟମ୍, ଆଗ ଟୋକନ୍ କରାହେବ, ତାପରେ ସେମାନେ କଫି ନହେଲେ ଚାହା, ଆପଣଙ୍କର ଯାହା ଅର୍ଡ଼ର ଥିବ। ଆଉ ତ ଏଇଟା ଏବେ ଆମର ଏଇଠି କଫି ପଳେଇ ଆସିଲା। ବାଦଲ ଗୋଟେ, ମୋର ଗୋଟେ, ବାକି ବୁତିର ଗୋଟେ ଆସିବ। ଆଉ ଚିଣ୍ଟୁ ତ ସେପଟେ ଅଛି, ତାର ବି ଗୋଟେ ଆସିବ। ଆଉ ରାହୁଲ ତ କଫି ପିଇବନି। ଜୁଟା କିଛି ଏଇଭଳିଆ ଲୋକେସନ୍ ଅଛି, ପୁରା ମେନ୍ ରୋଡ଼, ଆଉ ମେନ୍ ରୋଡ଼କୁ ପୁରା ଲାଗିକି ହିଁ ଅଛି ଜୁ। ଆମର ଏବେ ଟିକେଟ୍ ହେଉଛି। ଓ ଟିକେଟ୍ ତାଙ୍କର ଗୋଟେ ସ୍କିମ୍ କି ଧର ନିଜ ଗାଡ଼ି ନେଇକି ଯିବ, ଏଇଠି ଦେଖନ୍ତୁ, ଗୋଟେ ଅଛି 750, ସେଇଟା ଆମେ ନିଜ ଗାଡ଼ି ନେଇକି ସେ ଭିତରେ ବୁଲିବା ପାଇଁ। ଆଉ ପର୍ ପର୍ସନ୍ ଟିକେଟ୍ ହେଉଛି 70 ଟଙ୍କା, କିନ୍ତୁ କାର୍ର ହେଉଛି 750। ତ ଆମେ ଏବେ କାର୍ ନେଇଯିବୁ, ଭିତରେ ଆଉ ଚାଲିକି ବୁଲିବୁନି, ଆମେ ନିଜ ଗାଡ଼ିରେ ବୁଲିବୁ।
ଆମର ଏବେ ଏଇଠି ଟିକେଟ୍ ହେଇଗଲା। ତ ଗାଡ଼ି ପାଇଁ ଆମେ ଟିକେଟ୍ ବି କରିଦେଲୁ, 750 ଟଙ୍କା ଯୋଉଟା ନେଲେ। ତାପରେ ଆମେ ଗାଡ଼ି ନେଇକି ଏକାଥରେ ଏବେ ଭିତରକୁ ଯିବୁ।
ତ ଏବେ ଆମେ ଏଇଠି ଗାଡ଼ି ରଖିଦେଲୁ। ଗାଡ଼ିରେ ବୁଲୁଥାନ୍ତୁ, କିନ୍ତୁ ଗାଡ଼ିରେ କିଛି ଜିନିଷ ମାନେ ଭଲସେ ଦେଖାଯାଉନି ଦୂରରୁ। ତ ଯାଉଛୁ ଟିକେ ପାଖରୁ ଦେଖିବା ପାଇଁ। ଆଉ ଏଇଠି ଦେଖିପାରୁଥିବେ, ବେଶୀ ନାହାନ୍ତି, ମାତ୍ର ଦୁଇଟା ହାତୀ ହିଁ ଏଇଠି ଅଛନ୍ତି। ଆଉ ଲୋକ କିଛି ବେଶୀ ନାହାନ୍ତି, ଅଳ୍ପ ଅଳ୍ପ ଲୋକ ଯାହା ଯେମିତି ଅଛନ୍ତି। ଆଉ ଏଇପଟେ ସେ ଆଗରେ ଟିକେ ଲୋକ ଅଛନ୍ତି। ଆଉ ଏଇଠି ରହିଲେ ଦୁଇଟା ହାତୀ। ଏଇ ଜୁ ଭିତରେ କିଛି ଏମିତି ଅଛି, ଯେଉଁଟାକି ତେଲୁଗୁରେ ଲେଖା ହେଇଛି, ମୁଁ ତ ତେଲୁଗୁ କିଛି ପଢ଼ିପାରୁନି। ଆଉ ଏ ସେଠି ଦେଖନ୍ତୁ, ହେଟା ବାଘଟା, ଏଇଟା ପୁରା କୁକୁର ଭଳିଆ ଦେଖାଯାଉଛି, ଏ କୁକୁର ଭଳିଆ ଦେଖାଯାଉଛି ରେ। ତ ଏଇ ଯେଉଁ ଆମେ ଯେଉଁଟା ହେଟା ବାଘ କହୁ, ତ ଏଇଟା ସେଇଟା, ଏ ପୁରା ସେ ଲାଷ୍ଟରେ ଅଛି। ତ ଏଇଟା ଏଇଠି ଦେଖନ୍ତୁ ହେଟା ବାଘ। ଏଠି ଅଛି ହ୍ୱାଇଟ୍ କଲର୍ ଟାଇଗରଟା। ତ ଏଇଟା ପୁରା ପାଖରେ ହିଁ ଅଛି ଏଇଠି। ଏଇଟା ବଢ଼ିଆ ଦେଖାଯାଉଛି। ଆମେ ଆସି ପହଞ୍ଚିଲୁ ଚିତାବାଘ ବାଉଣ୍ଡ୍ରି ପାଖରେ। ସେଇଟା ତା ଘରଟା ଅଛି। ଏଠି ଗୋଟେ ଛୋଟ ଘର ତା ଦୁଇଟା।
ତ ଚାଲନ୍ତୁ ଦେଖିବା ଚିତାବାଘ ଅଛି ନା ନାହିଁ। ଏଇ ସେଇଠି ଶୋଇଛି, ରୁହନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ତ ଏଇଠି ଦେଖନ୍ତୁ, ଚିତାବାଘ ଶୋଇଛି। ଏଇଟା ଦେଖିପାରୁଥିବେ କେତେ ବଡ଼ ପ୍ୟାରଟଟା ଅଛି। ଏଇଠି ଦେଖିପାରୁଥିବେ ଆଉ ଗୋଟେ ଅଛି ଆଗକୁ ଆସିଲା ପରେ ଏଇଠି। ତ ଏଇଠି ଦେଖିପାରୁଥିବେ ଦୁଇଟା ହିଁ ଭାଲୁ ଅଛନ୍ତି। ଏଠି ଦେଖିପାରୁଥିବେ ଜଳହସ୍ତି ଦୁଇଟା ଅଛନ୍ତି।
ପଥର ଦିଟା।
ଏ ଦୁଇଟା ଗୋଟେ ମାଙ୍କଡ଼ା ପଥର ଭଳିଆ ଦେଖାଯାଉଛନ୍ତି ଦୁଇ ଜଣ ଯାକ। ବାଦଲ, ତାଙ୍କୁ ଟିକେ ଡାକିଲେ ବାହାରକୁ ଆସିବେ। ବାଦଲ।
ଆଇଲା, ଆଇଲା, ଆଇଲା।
ଏଇଠି ଦେଖିପାରୁଥିବେ ଟିକେ ନା ଜଣେ ମୁଣ୍ଡ ଦେଖାଇଲା, ପୁଣି ବୁଡ଼ିଗଲା। ଆମେ ଆସିକି ପହଞ୍ଚିଲୁ ସାପ ଦେଖିବା ପାଇଁ। ତ ଏଠି ଗୋଟେ ମାନେ ଅଲଗା ଟାଇପ୍ର ଅଛନ୍ତି ସାପ, ଯେଉଁଟାକି ପୁରା ଓପନ୍, ମାନେ ବାଡ଼ ଫାଡ଼ କିଛି ନାହିଁ। ଆମ ନନ୍ଦନକାନନ ଜାଲି ଟାଇପ୍ର ଥାଏ, ଏଠି କିନ୍ତୁ ପୁରା ଗଛ ଫଛ ଏଠି ବି ବୁଲୁଥିବେ ଏବଂ ପୁରା ଓପନ୍ ଛଡ଼ା ହେଉଛି। ତ ମୁଁ ଖୋଜୁଛି, ପାଇଲେ ଆପଣଙ୍କୁ ଦେଖେଇବି, ଗଛ ଫଛ ଭିତରେ କେଉଁଠି ଗୋଟେ ଥିବେ। ତ ଏଇଠି ଦେଖନ୍ତୁ, ସେ ଯାଉଛି ଆଗକୁ ଆଗକୁ ଧୀରେ ଧୀରେ। ବେଶୀ ବଡ଼ ନାହିଁ, ଛୋଟ ସାପଟା। ଏଇଠି ଦେଖନ୍ତୁ, ପୁରା ସିଧାରେ ଯାଉଛି। ତ ଦେଖନ୍ତୁ, ସେ ତାର ଏଇଠି ଗଲା। ତ ଦେଖନ୍ତୁ, ଲୋକ ସବୁ କେତେ ପାଖରେ ହିଁ ଅଛନ୍ତି। ମାନେ ଏସବୁ ଖୋଲା ନା, ପଳେଇ ଆସିବେ କି କ'ଣ କେଜାଣି, ସେ ସେମିତି ମାନେ ଇଏରେ କରିଛନ୍ତି। ବାଦଲ, ନନ୍ଦନକାନନ ବୁଲୁ, ଏଇଟା ବୁଲୁ, କହ କେଉଁଟା କ'ଣ ଫରକ?
ଫରକ କ'ଣ? ନନ୍ଦନକାନନ ଟିକେ ଗହଳି, ଏଇଟା ଟିକେ ଫାଙ୍କା।
ଟିକେ ନୁହଁ, ପୁରା ଫାଙ୍କା।
ଏଇଟା ପୁରା ଫାଙ୍କା। ଆଉ ଯାହାକୁ ସବୁ ଦେଖିବ ପାଖରେ ପାଖରେ ଦେଖିବ, ମାନେ ଏତିକି ହାତେ ହାତେ ଦୂରରେ ଖାଲି ଦେଖିବ।
ହଁ ହଁ
ନନ୍ଦନକାନନ କ'ଣ, ତମେ ଗୋଟେ ଅଧା ମାଇଲ ବାଟରୁ ଦେଖିବ।
ବହୁତ ଦୂରରେ ଥାନ୍ତି ନନ୍ଦନକାନନରେ ଯାହା ବି।
ମାନେ ସ୍ପଷ୍ଟ ଦେଖାଯିବନି ଗୋଟେ ଜିନିଷ। ଏଠି ପୁରା କ୍ଲିୟର, ପୁରା ହାତେ ଦୂରରେ କିନା ଜାଲି ଏପଟେ, ତମ ସେପଟେ, ସିଏ ତମ ଏପଟେ। ସେତିକି ହେଲା ଡିଫରେନ୍ସ, ଆଉ କିଛି ନାହିଁ। ଆଉ ଏଠି ଟିକେ କମ୍ ସରୀସୃପ ଅଛନ୍ତି ଆଉ।
ତ ଏବେ ଆମର ଏଠି ବିରିୟାନୀ ଆସିଗଲା, ସର୍ଭ ହେଉଛି।
ଦେଖିଲି ମୋର କେମିତି ଦେଖିଲି।
ତ ଭୋକ ବି ବହୁତ ଜୋର ହେଲାଣି, କାହିଁକିନା 3ଟା ପରେ ହେଇଗଲାଣି। ଆମେ ଟିକେ ଜୁ ବୁଲିକି ଆସିଲା ବେଳେ ଟିକେ ଲେଟ୍ ହେଇଗଲା, 3ଟା ହେଇଗଲାଣି। ଚିଣ୍ଟୁ, ତୋର ଭେଜ୍, ଆଉ ସବୁ ନନ୍ ଭେଜ୍। ଆଉ ତ ଚିଣ୍ଟୁର ଖାଲି ଗୋଟେ ଭେଜ୍, ବାକି ସମସ୍ତେ ନନ୍ ଭେଜ୍। ତ ଚାଲ, ଷ୍ଟାର୍ଟ କର ସବୁ। ଆମେ ହୋଟେଲରୁ ବ୍ୟାଗ୍ ଫ୍ୟାଗ୍ ରଖିଦେଲୁ, ଟିକେ ଫ୍ରେଶ୍ ହେଇକି ଏବେ ଆମେ ଯାଉଛୁ କୈଳାସଗିରି ଆଉ ସି ବିଚ୍। ତ ଦେଖିବା, ଚାଲନ୍ତୁ ଆଗକୁ କ'ଣ ହେଉଛି, ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଆସିକି ଆମେ କୈଳାସଗିରି ପାର୍କିଂରେ ପହଞ୍ଚିଗଲୁ। ଏବେ ଆମକୁ ଉପରକୁ ଯିବା ପାଇଁ ପଡ଼ିବ ଟ୍ରାକ୍ କରିକିନା। ତ ଚାଲନ୍ତୁ ଯିବା। ଆଉ ଦେଖିପାରୁଥିବେ ଇଭିନିଂରେ ଏମିତି କିଛି ଭିଡ଼ ଅଛି। ଏଇଟା ରହିଲା ଆମ ସାମ୍ନାରେ, welcome to Kailasagiri hill. ତ ଚାଲନ୍ତୁ ଭିତରକୁ ଯିବା। ତ ପାହାଡ଼ଟା ଏଠି ବହୁତ ଉଠାଣି ଥିଲା, ଆମେ ସେ ପଛରୁ ଆସିଲୁ, ତ ବହୁତ ଉଠାଣି ଥିଲା, ଆହୁରି ଆଗକୁ ଉଠିକି ଯିବା ପାଇଁ ପଡ଼ିବ। ତ ଏଇଠି ମୋ ସାମ୍ନାରେ ଆପଣ ଦେଖିପାରୁଥିବେ କୈଳାସଗିରିର ଶିବ ଆଉ ମାତା ପାର୍ବତୀଙ୍କ ଷ୍ଟାଚୁଟା ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ଲୋକ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ ଲୋକ କେତେ ସାରା ଅଛନ୍ତି। ଶନିବାର ରବିବାର ନା, ତ ଛୁଟି ଲୋକଙ୍କର ପ୍ରାୟ ଅଛି, ତ ଲୋକ ବହୁତ ସାରା ଅଛନ୍ତି। ସେ ଆଗରେ ତଳେ ବି ବହୁତ ସାରା ଲୋକ ଆମେ ଦେଖିକି ଆସିଲୁ, ଆଉ ଉପରେ କିଛି ଏମିତି ଲୋକ ଅଛନ୍ତି। ଆଉ ଏଇଗୁଡ଼ା ସବୁ ରାତିରେ ପାଣି ଫାଣି, ଇଭିନିଂରେ ପାଣି ବାହାରିବ, ତ ଏଇଟା ଭଲ ଦେଖାଯିବ ଭିଉଟା। ଆଉ ଏଇଟା ରହିଲା ଫାଇନାଲି ଶିବ ମାତା ପାର୍ବତୀଙ୍କର ଷ୍ଟାଚୁ। ଶିବ ପାର୍ବତୀଙ୍କ ଦର୍ଶନ କରିକି ଆସିଲା ପରେ ଆମେ ଆଉ ଯାଉଛୁ ଗୋଟେ ଭଲ ଭ୍ୟୁ ପଏଣ୍ଟକୁ।
ମୋର ଫଟୋ ଏଇଠି ଅପଲୋଡ଼ କରିନଥିଲି।
ତ ଏଇଟା ଏମିତି କିଛି ଟୟ ଟ୍ରେନ୍ ଯିବା ପାଇଁ ତ ଲାଇନ୍ଟା ପଡ଼ିଛି ଏପଟେ, ଆଉ ସେ ଆଗରେ ଅଛି ସି ବିଚ୍। ଏବେ ତ କୋଉଠି ହେଇଗଲାଣି, ଦେଖାଯାଉନଥିବ। ଏଠି କିଛି ଏମିତି ଗେମ୍ର ବ୍ୟବସ୍ଥା ଅଛି, ଯେଉଁଟାକି ରୋପ୍ର ମାନେ ଆପଣ ଯାଇକି ଆସିବେ। ଆଉ ଗୋଟେ ଯେଉଁ ତାରଟା ଅଛି, ସେଥିରେ ସାଇକେଲିଂ ବି ଆପଣ କରିକି ସେପଟକୁ ଯାଇକି ପୁଣି ଏଇଠିକି ରିଟର୍ଣ୍ଣ ଆସିବେ। ଆଉ ସେ ଆଗରେ ସେଇଟା ତାର ରହିଲା ଟିକେଟ୍ ଘର। ତ ଦେଖନ୍ତୁ ଏମିତି କିଛି ଅଛି, ଦେଖାଯାଉ ଯେ ଏବେ ଜଣେ ସାଇକେଲ ନେଇକି ଯାଉଛି। ତ ଆପଣ ବହୁତ ଉଞ୍ଚାରେ ରହିବି, ଏମିତି ସାଇକେଲ ଚଲେଇକି ସେ ଆର ପଟ ପୋଲକୁ ଯିବେ, ପୁଣି ସେଠୁ ରିଟର୍ଣ୍ଣ ଆସିବେ ଏଇଠିକି।
ମୋ ସାମ୍ନାରେ ଗୋଟେ ଟୟ ଟ୍ରେନ୍ ଅଛି, ଯେଉଁଟା ମୁଁ ପୂର୍ବରୁ କହିଥିଲି ବ୍ଲଗ୍ରେ। ତ ସେ ଟ୍ରେନ୍ଟା ଏଇଠି ଅଛି, ଏଇପଟେ ତାର ପଟରି ଅଛି। ଆଉ ଏମିତି କିଛି ସେଇଟା ଆପଣ ଟିକେଟ୍ କରି ବୁଲିପାରିବେ। ଆଉ ତ କୈଳାସଗିରିରେ ମେନ୍ ଗୋଟେ ହେଲା ଫାଷ୍ଟ ଯେଉଁ ଶିବ ପାର୍ବତୀଙ୍କର ଷ୍ଟାଚୁଟା, ତାପରେ ଯେଉଁଟା ମୁଁ ଏବେ ଆପଣଙ୍କୁ ଦେଖେଇଲି ଯେଉଁ ଗେମ୍ଟା ଅଛି, ଦେନ୍ ତାପରେ ଗୋଟେ ଭ୍ୟୁ ପଏଣ୍ଟ ଅଛି, ଆଉ ଗୋଟେ ହେଲା ମେଟ୍ରୋ ଟ୍ରେନ୍, ଟୟ ଟ୍ରେନ୍ ଯେଉଁଟା। ତ ବାସ୍ ଏଇ ଚାରିଟା ଜିନିଷ ଏଇ ଉପରେ ଅଛି। ଆଉ ଏବେ ଆମର ଏଇଠୁ କୈଳାସଗିରି ଦର୍ଶନ ସରିଲା। ତ ଯାହା ଯାହା ଥିଲା ଆପଣମାନଙ୍କୁ ସବୁ ଦେଖେଇଲି। ତ ଏବେ ଆମେ ଯାଉଛୁ ଆର୍ କେ ସି ବିଚ୍। ତ ସେଠି ବି ବହୁତ ସାରା ଜିନିଷ ଦେଖିବାର ଅଛି। ତ ଚାଲନ୍ତୁ ଯିବା, ଆର୍ କେ ବିଚ୍ରେ ପହଞ୍ଚିକି ସେଠି ଆମେ ଦେଖିବା କ'ଣ କ'ଣ ଅଛି, ସବୁ ଏକ୍ସପ୍ଲୋର କରିବା। ତ ଆମେ କୈଳାସଗିରି ପାହାଡ଼ରୁ ଆସିଲା ପରେ ଗାଡ଼ି ଆମର ଏଇଠି ପାର୍କ କରିଦେଲୁ, କାହିଁକିନା ସି ବିଚ୍ ପାଖରେ ଟୋଟାଲି ଜାଗା ନଥିଲା। ତ ଏବେ ଦେଖିପାରୁଥିବେ, ମୁଁ ଜୁମ୍ କରିଦେଉଛି, ଗୋଟେ ରାମଦୋଳି ସେଠି ଦେଖାଯାଉଥିବ, ଲାଇଟ୍ ଯେଉଁଟା ଦେଖାହେଇଛି। ବହୁତ ବାଟ ଏଇଠୁ ସି ବିଚ୍ ଅଛି, କିନ୍ତୁ ଆମକୁ ଦୂରରେ ଟିକେ ଗାଡ଼ି ରଖିବାକୁ ଯିବାକୁ ପଡ଼ିବ, କାହିଁକିନା ସି ବିଚ୍ ଟିକେ ଗାଡ଼ି ଛାଡ଼ୁନାହାନ୍ତି। ତ ଏଠିକି ଆମେ ପହଞ୍ଚିଲୁ ଭାଇଜାକର ସି ବିଚ୍ରେ। ମୋ ସାମ୍ନାରେ ଦେଖିପାରୁଥିବେ, ବହୁତ ସୁନ୍ଦର ଗୋଟେ ସି ବିଚ୍ ଅଛି। ତ ଇଭିନିଂରେ ଏଇଠି ଦେଖିପାରୁଥିବେ, ଏତିକି ଲୋକ ଅଛନ୍ତି ଇଭିନିଂରେ। ମୋ ସାମ୍ନାରେ ଗୋଟେ ଏୟାରକ୍ରାଫ୍ଟ ମ୍ୟୁଜିୟମ୍ ଅଛି, ଦେଖିପାରୁଥିବେ। ତ ଏବେ ଆମେ ଏଇ ମ୍ୟୁଜିୟମ୍ ଭିତରକୁ ଯିବା। ଚାଲନ୍ତୁ ଆଉ ଦେଖିବା ଭିତରେ କ'ଣ ସବୁ ଜିନିଷ ଅଛି, ସେଇଟା ଏକ୍ସପ୍ଲୋର କରିବା। ତ ଏବେ ଆମେ ମ୍ୟୁଜିୟମ୍ର ଭିତରକୁ ଏଣ୍ଟ୍ରି କଲୁ। ତ ଏଣ୍ଟ୍ରି କିଛି ଏମିତି ଅଛି।
ଭାଇଜାଗ ଏୟାରପୋର୍ଟରେ ବାହାରିବ ନା ଭୁବନେଶ୍ୱର? ବର୍ତ୍ତମାନ ଏୟାରପୋର୍ଟରେ ପହଞ୍ଚିଲୁ ଭାଇଜାଗ।
ତ ଏଣ୍ଟ୍ରି ଭିତରଟା କିଛି ଏମିତି ଅଛି, ଆଉ ସେଇଠି ଗୋଟେ ଯୁଦ୍ଧ ବିମାନଟେ ଅଛି ସାମ୍ନାରେ। ତ ଏ ଭିତରେ ଏଣ୍ଟ୍ରି କରିବା ଆଉ ଚାଲନ୍ତୁ ଭିତରକୁ ଯିବା, ପାଖରୁ ଯାଇକି ସେ ସବୁ ଜିନିଷ ଦେଖିବା ଯାହା ଯାହା ଭିତରେ ଅଛି। ଆଉ
ଯିବାନୁ ଆମେ ଏଇଠି ସାଇଡ଼ରେ ପଳେଇ ଭୁବନେଶ୍ୱର।
ତ ଏଠି ଯେଉଁମାନେ ଦେଖୁଥିବେ, ଯେଉଁ ସବୁ ଯେଉଁ ଫାଇଟର ଜେଟ୍ ଚଲାନ୍ତି, ତ ସେଇମାନଙ୍କର ସବୁ ଏଠି ଗୋଟେ ଗୋଟେ ସାମ୍ପଲ୍ ଥୁଆ ହେଇଛି, ଯେଉଁ କ୍ୟାପ୍ଟେନ୍ ମାନେ।
ଟେକ୍ନିକାଲ ଅଫିସର।
ତ ଚାଲନ୍ତୁ ଭିତରକୁ ଯିବା। ଏଇପଟେ ସବୁ ମିସାଇଲ୍ ଫିସାଇଲ୍ ଏଇଗୁଡ଼ା ସବୁ ଅଛି।
ଇଞ୍ଜିନ୍ ଗୁଡ଼ା ସବୁ ଏଗୁଡ଼ା।
ଏରା କ'ଣ ଇଞ୍ଜିନ୍ ଗୁଡ଼ା?
ହଁ, ଅକ୍ସିଜେନ୍ ଟ୍ୟାଙ୍କ ଏଇଟା।
ହଁ, ଏସବୁ ଅକ୍ସିଜେନ୍ ଟ୍ୟାଙ୍କ, ଏୟାର ବୋଟଲ ଏଗୁଡ଼ା ସବୁ ଅଛି।
ଏଇଟା ହେଲା ଯୋଉ ଉଠେଇବ ଉପରକୁ।
Turbo generator. ଆଉ ଏଗୁଡ଼ା ସବୁ ସେ ମିସାଇଲ୍ ଗ୍ୟାସ୍ ଏଇସବୁ ଏଇ ଜିନିଷ ଗୁଡ଼ା ଏଇଠି ରଖାହେଇଛି। ଆଉ ଏଇଟା ଗୋଟେ ଆଗରେ ଗୋଟେ ବହୁତ ବଡ଼ ଯେଉଁ ମାନେ ଫାଇଟର ଜେଟ୍ର ଏଇଟା ଇଞ୍ଜିନ୍ଟା।
ଏଇଟା ମେନ୍ ଇଞ୍ଜିନ୍ଟା।
ଇଞ୍ଜିନ୍ NK-12NP। ତ ଏଇଟା ଫାଇଟର ଜେଟ୍ର ଇଞ୍ଜିନ୍ର ଡେମୋଟା ଦେଖିପାରୁଥିବେ, କେତେ ବଡ଼ଟା ଏଇଠି ଅଛି।
ଏଇଟା ମେନ୍ ଇଞ୍ଜିନ୍ଟା।
ହଁ, ଆଉ ଏପଟେ ଯେଉଁ ଦେଖିପାରୁଥିବେ ଡଙ୍ଗା ଟାଇପ୍ର, ଯେଉଁ ଟ୍ୟୁବ୍ ବାଲା ଡଙ୍ଗା, ସେସବୁ ଅଛି। ଆଉ ଏଇଟା ଯେଉଁ ଫାଇଟର ଜେଟ୍ର ଯେଉଁଟା ସିଟ୍ ଥାଏ, ତ ଏଇଟା ସେଇ ସିଟ୍। ଆଉ ଏଇଟା ଦେଖିପାରୁଥିବେ ସେ ଯୁଦ୍ଧ ବିମାନର ଟାୟାର ଗୁଡ଼ା, ଯେଉଁ ସବୁ ରନୱେରେ ଯେଉଁ ଟାୟାର ଗଡ଼େ, ସେ ଟାୟାର ଗୁଡ଼ା ଦେଖୁଥିବେ କେତେ ବଡ଼ ବଡ଼ ଅଛି, ବହୁତ ବଡ଼ ବଡ଼ ଟାୟାର। ତ ଏପଟେ ଆଉ ଗୋଟେ ଟାୟାର ଅଛି। ତ ଏବେ ଆମେ ସି ବିଚ୍ରେ ଆସିଲା ପରେ ଏଇଠି ଗୋଟେ ଜୟ ଜଗନ୍ନାଥ ରେଷ୍ଟୁରାଣ୍ଟ ଅଛି। ତ ଏଇଟା ଓଡ଼ିଆ ରେଷ୍ଟୁରାଣ୍ଟଟା। ତ ଏଇଠୁ ଆମେ ଟିକେ ଭେଜ୍ ନେଇଯିବୁ ସମସ୍ତଙ୍କ ପାଇଁ ପାର୍ସଲ୍। ରୁମ୍ରେ ଖାଇବୁ, ଏଠି ଆଉ ଖାଇବୁନି, ଏକାଥରେ ରୁମ୍କୁ ନେଇଯିବୁ ଯେଉଁଠି। ଆଉ ଏଇଟା ରହିଲା ଆଜିର ଆମର ହୋଟେଲ। ଏଇଠି ଆଜି ଆମେ ଷ୍ଟେ କରିବୁ, ହୋଟେଲ ସାଇ ରେସିଡେନ୍ସି। ଆଉ ଏ ଭିତରେ ଆମ ତ ଏବେ ଆମେ ଆସିଲୁ, ଖାଇସାରିକି ଯାଉଛୁ ସମସ୍ତେ ହୋଟେଲକୁ, ଉପରକୁ ରୁମ୍କୁ। ତ ଆମେ ଏବେ ଏଇଠୁ ଲିଫ୍ଟରୁ ବାହାରିଲୁ। ତ ଏମିତି କିଛି ଲବି ଏରିଆଟା ହୋଟେଲର ଅଛି, ମାନେ ଆମ ରୁମ୍ର ଲବି ଏରିଆ ଏଇଟା। ଆଉ ଏଇଟା ରହିଲା ବାଲକୋନି ସାଇଡ଼୍ର ଭ୍ୟୁ। ଡିନର ପାଇଁ ହୋଟେଲରୁ ଖାଇବା ନେଇକି ଆସିଲା ପରେ ଆମେମାନେ ଏବେ ସବୁ ଡିନର କରିସାରିଲୁଣି। ଆଉ ଏବେ ଟାଇମ୍ ହେଲାଣି 10:30। ତ ଆମେମାନେ ଏବେ ଯାଉଛୁ ରେଷ୍ଟ ନେବୁ, ଶୋଇବୁ, କାହିଁକିନା କାଲି ଆମକୁ ପୁଣି ବାହାରିବାର ଅଛି। ଆମେ ଭାଇଜାଗର ସୀମାଞ୍ଚଳମ ଯିବୁ, ତାପରେ ଆଉ ବି କେତେଟା ଭଲ ଭଲ ପ୍ଲେସ୍ ଯିବାର ଅଛି। ସେଥିପାଇଁ ଆମେ ଏବେ ରେଷ୍ଟ ନେଲେ କାଲି ସକାଳ ଆମେ ଟିକେ ଜଲ୍ଦି ଉଠିକି କାମ ସାରିକି ବାହାରିକି ଯିବୁ। ଆଉ ସେମିତିରେ ବି ଆଜି ଆମେ ଭୁବନେଶ୍ୱରରୁ ଆସିଥିଲୁ। ଏଇଟା ଆମର ଫାର୍ଷ୍ଟ ଡେ ଥିଲା ଭାଇଜାଗ ଟ୍ରିପ୍ର। ତ ଆଜି ଆମେ ଯାହା ବି ସବୁ ବୁଲାବୁଲି କଲୁ, ସେସବୁ ଆପଣଙ୍କୁ ମାନଙ୍କୁ ଦେଖେଇଛି। ତ କାଲି ହେବ ଆମର ଭାଇଜାଗ ଟ୍ରିପ୍ର ସେକେଣ୍ଡ ଡେ। ତ ସେକେଣ୍ଡ ଡେ ଯାହା ଯାହା ହେବ, ସେସବୁ ଆପଣ ଆଗ ଦେଖିବା ପାଇଁ ପାଇବେ।
ତ ଏଇ ଭିଡ଼ିଓଟି ଯଦି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୁଁ ରହୁଛି, ଆପଣମାନେ ସବୁ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।